ଦର୍ଶକ ବନ୍ଧୁ, ମାର ମମତା ଅତୁଳନୀୟ। ସେ ପଶୁ ହେଉ କି ମଣିଷ, ମମତାର ମୂଲ୍ୟ ସବୁଠି ସମାନ। ମାର ରୂପ ସମସ୍ତଙ୍କ ପାଇଁ ଏକାପରି। ଆଜି ଏମିତି ଏକ ଖବରରୁ ଦମଦାର ଖବର ଆରମ୍ଭ କରିବା, ଯାହା ଆପଣଙ୍କୁ ଭାବବିହ୍ୱଳ କରିଦେବ। କେମିତି ଆଗେ ଆଗେ ଯାଉଥିଲା ମମତା ଆଉ ପଛେ ପଛେ ଧାଉଁଥିଲା ମା, ସେମିତି ଏକ କାହାଣୀ ଆଜି ମୁଁ ଆପଣଙ୍କ ଆଗରେ ରଖିବି। ଆଖିକୁ ସିନା ପଶୁଟିଏ ଦେଖାଯାଉଛି, ହେଲେ ତା ଭିତରେ ମଧ୍ୟ ଗୋଟିଏ ମାର ରୂପ ଅଛି। ଏ ଦୃଶ୍ୟ ଆପଣ ଟିକେ ଦେଖନ୍ତୁ ଏବଂ ଟିକେ ଭାବନ୍ତୁ ଯେ କେମିତି ଆଜିକାଲିକା ସମାଜରେ ଯେତେବେଳେ ଆମେ ପ୍ରତିଦିନ ଖବର ପାଉଛୁ ଯେ ମା ପୁଅକୁ ପର କରିଦେଉଛି, ପୁଅ ମାକୁ ଘରୁ ବାହାର କରିଦେଉଛି, ଆଉ ସେତିକି ବେଳେ ଏ ଦୃଶ୍ୟ ମଣିଷ ସମାଜ ପାଇଁ ଗୋଟେ ବଡ଼ ବାର୍ତ୍ତା ଦେଉଛି। ପିଲାଟିର କିଛି ହୋଇଗଲେ ଆମ ମା ମାନେ ଯେମିତି ବ୍ୟତିବ୍ୟସ୍ତ ହୋଇଯାଆନ୍ତି, ଠିକ୍ ସେମିତି ଏ ଗାଈଟି ବି ତା ଛୁଆ ବାଛୁରୀ ପାଇଁ ବ୍ୟସ୍ତ ହୋଇଯାଉଛି। ପଶୁ ହେଲା ତ କ'ଣ ହେଲା, ମା ତ ସବୁବେଳେ ମା ନା, ଯାହା ଖୋର୍ଦ୍ଧାରୁ ଆସିଥିବା ଏଇ ଦୃଶ୍ୟ ହିଁ ବୟାନ କରୁଛି। ଖୋର୍ଦ୍ଧା ଜିଲ୍ଲା ଜୟମଙ୍ଗଳ ଗାଁର ତାପସ ସାମନ୍ତରାୟଙ୍କର ଗାଈ ନିକଟରେ ଗୋଟିଏ ବାଛୁରୀଟିଏ ଜନ୍ମ ଦେଇଥିଲା। ସବୁଦିନ ପରି ଆଜି ମଧ୍ୟ ଗାଈ ବାଛୁରୀ ଚରିବାକୁ ଯାଇଥିଲେ, କିନ୍ତୁ ହଠାତ୍ ବାଛୁରୀଟି ଅସୁସ୍ଥ ହୋଇ ଗୋଟିଏ ଗଛ ମୂଳେ ପଡ଼ି ରହିଥିଲା। ଏହା ଦେଖିବା ପରେ ସଙ୍ଗେ ସଙ୍ଗେ ତାପସ ନିଜ ବାଇକ୍ରେ ତାକୁ ଘରକୁ ନେଇ ଆସୁଥିଲେ। ଟିକେ ଦୃଶ୍ୟ ଦେଖନ୍ତୁ। ଆଉ ଏତିକି ବେଳେ ନିଜ ଛୁଆର କିଛି ହେଇଯାଇଥିବା ମା ଗାଈଟି ବି ଜାଣି ଦେଇଥିଲା। ଦେଖୁନାହାନ୍ତି କେମିତି ବାଇକ୍ ପଛରେ ଗୋଡ଼େଇ ଗୋଡ଼େଇ ଗାଈଟି ଚାଲି ଆସୁଛି। ଦର୍ଶକ ବନ୍ଧୁ, ମଣିଷ ସମାଜରେ ମା ପୁଅର ସମ୍ପର୍କକୁ ନେଇ ଅନେକ ଖବର ଆସେ। କେତେବେଳେ ମାଟିଏ ତା ମମତାକୁ ଭୁଲି ରାସ୍ତା କଡ଼ରେ ପିଲାକୁ ଛାଡ଼ି ପଳାଉଛି ତ କେତେବେଳେ ନିଜ ରକ୍ତର ସମ୍ପର୍କକୁ ପର କରି ଆଉ କାହା ସହ ପଳାଉଛି। ପିଲାମାନେ ବି ବୁଢ଼ା ହେଲା ପରେ ମାକୁ ଘରୁ ତଡ଼ି ଦେଉଛନ୍ତି ଆଉ ନିଷ୍ଠୁର ନିର୍ଯାତନା ଦେଉଛନ୍ତି। ଆଉ ଠିକ୍ ଏତିକି ବେଳେ ମଣିଷମାନଙ୍କୁ ପଶୁଟିଏ ମମତାର ମୂଲ୍ୟ କ'ଣ ତାହା ସ୍ପଷ୍ଟ ବୁଝାଇ ଦେଉଛି। ଏ ଚିତ୍ର ହିଁ ବୟାନ କରୁଛି। ଯେତେବେଳେ ପ୍ରତିଦିନ ଆମେ ଖବର ପରିବେଷଣ କରୁଛୁ, ଆପଣ ଦୈନନ୍ଦିନ ମଧ୍ୟ ଖବରକାଗଜରେ ପଢୁଥିବେ ଯେ କେମିତି ସମ୍ପର୍କରେ ଦାଗ ଲାଗୁଛି, କେମିତି ବୁଢ଼ୀ ମାଙ୍କୁ ବୁଢ଼ା ବାପାକୁ ଘରୁ ଛୁଆମାନେ ତଡ଼ି ଦେଉଛନ୍ତି, ଏପରିକି ମାଟିଏ ମଧ୍ୟ ନିଜ ଛୁଆଟିକୁ ପର କରିଦେଉଛି। କିନ୍ତୁ ଏତିକି ବେଳେ ଏଇ ଦୃଶ୍ୟ ମାନବିକତା ମରିଯାଉଥିବାର ଏଇ ଯୋଉ ଦୁନିଆ ଆମେ କହୁଛୁ, ସେଥିରେ ଗୋଟେ ବଡ଼ ବାର୍ତ୍ତା ଦେଉଛି। ତେବେ କ'ଣ ରହିଥିଲା ପୁରା ଘଟଣା, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଏଇ ଗାଈର ଯିଏ ମାଲିକ ରହିଛନ୍ତି ତାପସ ସାମନ୍ତରାୟ, ସିଏ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ତାପସ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପୁରା ଘଟଣା କ'ଣ ଥିଲା ଟିକେ ଦର୍ଶକଙ୍କ ଆଗରେ କହିବେ?
ଆଜ୍ଞା ନମସ୍କାର। ହ୍ୟାଲୋ।
ଆଜ୍ଞା ତାପସ ବାବୁ, କୁହନ୍ତୁ।
ଆଜ୍ଞା, ଗାଈଟି ସବୁବେଳେ ଆମର 10 12ଟି ଗାଈ ଯୋଉ ଅଛନ୍ତି, ସବୁଦିନ ଗାଈ ଚରିବାକୁ ଯାଆନ୍ତି ସେ ପଡ଼ିଆକୁ, କିନ୍ତୁ ଦୁର୍ଘାତ ହ୍ୟାଲୋ।
ହୁଁ, କୁହନ୍ତୁ।
3-4 ଘଣ୍ଟା ଯେହେତୁ ଗାଈଟା ଜନ୍ମ କରିଛି, 3-4 ଘଣ୍ଟା ସେ ଆସିଲାନି ଘରକୁ।
ହଁ ହଁ
ଯେହେତୁ ଘରକୁ ନ ଆସିବା କାରଣରୁ ଆମେ ଖୋଜାଖୋଜି କଲୁ, କିନ୍ତୁ ବାଛୁରୀଟି ସେ ଗଛ ମୂଳରେ ଶୋଇଥିଲା। କଣ ପାଇଁ ଶୋଇଛି, ଉଠି ପାରିନଥିଲା। ତେଣୁ ତାକୁ ବାଧ୍ୟ ହେଇକି ଆମେ ଗାଡିରେ ଆଣିଲୁ ଘରକୁ। ଘରକୁ ଆଣିଥିଲୁ ଯେହେତୁ ଘରେ ଆଣିକି ତାକୁ ଟ୍ରିଟମେଣ୍ଟ କଲୁ। ଟ୍ରିଟମେଣ୍ଟ କଲା ପରେ ଏବେ ସନ୍ଧ୍ୟା ସୁଦ୍ଧା ଖିଆ ପିଆ ଠିକ ଭଲ ଭାବରେ କରୁଛି। ବାଛୁରୀ ବି ସୁସ୍ଥ ଅଛି।
ଆଚ୍ଛା, ତେବେ ଡିଷ୍ଟାନ୍ସ କେତେ ବାଟରେ ଥିଲା ତାପସ ବାବୁ, ଆପଣ ଯୋଉଠୁ ଆଣିଲେ ବାଛୁରୀଟିକୁ ଘର ପର୍ଯ୍ୟନ୍ତ ଏବଂ ଗାଈଟି ଆମେ ଯୋଉ ଦୃଶ୍ୟ ଦେଖୁଛୁ ଯେ ବାଛୁରୀର ପଛେ ପଛେ ଧାଉଁଥି, ଏ ଦୂରତା କେତେ କେତେ କିଲୋମିଟର ରହିଥିଲା?
ପାଖାପାଖି ହାଫ କିଲୋମିଟର ଦୂରତା। ଘର ପାଖରେ ପଡିଆ ଯେହେତୁ ଅଛି, ଜଙ୍ଗଲ ଆମର କାଜୁ ଜଙ୍ଗଲ ଅଛି, ପାଖାପାଖି ହାଫ କିଲୋମିଟର ଦୂରତା।
ଆଚ୍ଛା, ତେବେ ତାପସ ବାବୁ, ଗୋଟେ ବଡ଼ କଥା ହେଉଛି, ଆମେ ପ୍ରତିଦିନ ପେପରରେ ପଢୁଛୁ, ଆମେ ମଧ୍ୟ ବେଳେବେଳେ ଏମିତି ଖବର ସାମ୍ନାକୁ ଆସେ, ତାକୁ ପରିବେଷଣ କରୁ ଯେ କେମିତି ସମ୍ପର୍କ ହଜି ଯାଉଛି, ସମ୍ପର୍କରେ ଦାଗ ଲାଗୁଛି, ଯେତେବେଳେ ବୁଢ଼ୀ ବାପା ମାଙ୍କୁ ମଧ୍ୟ ଘରୁ ପିଲାମାନେ ବାହାର କରିଦେଉଛନ୍ତି, ପିଲାମାନଙ୍କୁ ମଧ୍ୟ କେତେବେଳେ ଝିଅଟିଏ ଜନ୍ମ ହେଲେ ତାକୁ ମଧ୍ୟ ମା ପର କରିଦେଉଛି, ଏମିତି ଖବର ମଧ୍ୟ ଆମେ ପଢୁଛୁ। କିନ୍ତୁ ଏତିକି ବେଳେ ଇଏ ଯୋଉ ଚିତ୍ର ଗୋଟେ ବଡ଼ ବାର୍ତ୍ତା ସମାଜକୁ ଦେଉଛି ନା ନାଇଁ?
ଆଜ୍ଞା, କାରଣ ମଣିଷର ସଦାବେଳେ ସ୍ୱାର୍ଥ ଥାଏ, କିନ୍ତୁ ଜୀବଜନ୍ତୁ ମାନଙ୍କର କୌଣସି ସ୍ୱାର୍ଥ ନଥାଏ। ଯେହେତୁ ତାଙ୍କର କେବଳ ଖାଦ୍ୟ ହେଇଗଲେ ସିଏ ତାଙ୍କର ଜୀବନ ବିତିଯାଏ, କିନ୍ତୁ ମଣିଷର ସ୍ୱାର୍ଥ ଥାଏ। ତେଣୁ ଗାଈର ଏଇଠି ମାତୃଭାବ ଦେଖେଇ ଦଉଛି ଯେ ବାଛୁରୀଟିକୁ, ମୋ ବାଛୁରୀଟାକୁ କାହିଁ ନଉଛ ବୋଲିକା ସିଏ କହି ହଉଛି ଯେ ମୋ ବାଛୁରୀଟାକୁ ଛାଡି ଦିଅ।
ଓକେ ତାପସ, ଗୋଟେ ବଡ଼ କଥା ହେଉଛି, ଆମେ ଦୂରରୁ ତ ସେଇ ଭାବନାକୁ ଅନୁଭବ କରିପାରୁଛୁ ଯେ କେମିତି ବାଛୁରୀ ପଛେ ପଛେ ମା ଗାଈଟି ଧାଇଁ ଚାଲିଛି। ଆପଣ ତ ପାଖରେ ଥିଲେ, ସେଇ ସମୟର ମାନେ ଯୋଉ ଗାଈଟିକୁ ଦେଖି ଆପଣ କ'ଣ ଭାବୁଥିଲେ, କ'ଣ ତା ଭିତରେ ଆପଣ ଦେଖିପାରୁଥିଲେ?
ଗାଈର ଏଠି ବାଛୁରୀ ଯେହେତୁ ଏଠି ମାତୃଭାବ ଦେଖାଯାଉଛି, ମାତୃଭାବ ଦେଖାଯିବା କାରଣରୁ ସେ ଗାଈଟି ବାଛୁରୀ ପଛେ ପଛେ ଧାଉଁଛି। ମାତୃଭାବ ଦେଖାଯାଉଛି।
ଆଚ୍ଛା, ସେ ମଣିଷ ହେଉ କି ପଶୁ ହେଉ, ମା ତ ମା।
ଆଜ୍ଞା।
ଯେମିତି ଆମେ ମଧ୍ୟ ଛୋଟବେଳେ ଯେତେବେଳେ ଥିଲୁ, ଛୋଟ ଥିଲୁ, ଆମର କ'ଣ ହେଇଗଲେ ମା ମଧ୍ୟ ଧାଇଁ ଆସେ, ଯଦି ଗୋଡ଼ ଖଣ୍ଡିଆ ହୋଇଥାଏ ସାଙ୍ଗେ ସାଙ୍ଗେ ବ୍ୟାଣ୍ଡେଡ୍ ଲଗେଇ ଦିଅନ୍ତି, ଟ୍ରିଟମେଣ୍ଟ କରନ୍ତି। ଠିକ୍ ସେମିତି ମଧ୍ୟ ଏଇ ପଶୁମାନଙ୍କ କ୍ଷେତ୍ରରେ ବି ସେମିତି ଦେଖିବାକୁ ମିଳୁଛି, ଭଲ ପାଇବା ସବୁଠି ସମାନ ରହିଥାଏ।
ଆଜ୍ଞା।
ଭଲ ପାଇବା ସମ୍ମାନ ଥାଏ ଆଜ୍ଞା।
ହଁ, ଓକେ, ବହୁତ ବହୁତ ଧନ୍ୟବାଦ ତାପସ ବାବୁ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ତେବେ ଦୃଶ୍ୟ ମଧ୍ୟ ଆପଣ ଦେଖୁଥିଲେ ଟିଭି ସ୍କ୍ରିନରେ ଯେ କେମିତି ମଣିଷ ହେଉ କି ପଶୁ, ମା ସବୁବେଳେ ମା ଥାଏ। ଭଲ ପାଇବା ବା ମାର ମମତା ସବୁଠି ସମାନ ଥାଏ। କେମିତି ଛୁଆ ବାଛୁରୀଟିର ଯେମିତି କିଛି ଗୋଟେ ହେଇଯାଇଛି, ତାହା ମଧ୍ୟ ମା ଗାଈଟି ଅନୁଭବ କରିପାରୁଛି। ଆଉ ସେଥିପାଇଁ ଯେତେବେଳେ ତାକୁ ଗାଈଟିର ମାଲିକ ବା ବାଛୁରୀର ମାଲିକ ଯିଏ ରହିଛନ୍ତି ତାକୁ ବାଇକ୍ରେ କୋଳରେ ବସାଇ ଘରକୁ ନେଇଯାଉଛନ୍ତି ତାର ସେବା କରିବା ପାଇଁ, ସେତିକି ବେଳେ ମା ଗାଈଟି ମଧ୍ୟ ଜାଣିପାରୁଛି ଯେ ମୋ ଛୁଆ ବାଛୁରୀର ହୁଏତ କ'ଣ ହେଇଯାଇଛି। ସେଥିପାଇଁ ସେ ପଛେ ପଛେ ମଧ୍ୟ ଗୋଡ଼ାଇ ପାଖାପାଖି ଅଧ କିଲୋମିଟର ରାସ୍ତା ଧାଇଁ ଧାଇଁ ଘରକୁ ଆସିଥିଲା।